କୁହନ୍ତୁ, କଣ କେମିତି ଲାଗୁଛି?
ବହୁତ ବଢିଆ।
କୁହନ୍ତୁ।
ଆନନ୍ଦ ଆନନ୍ଦ ଆନନ୍ଦ। ଓକେ, ସମ୍ବଲପୁର।
ଆମର ସବୁ ଗାଁରେ ସବୁ ପିକନିକ୍ ପ୍ଲାନିଂ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପିକନିକ୍ ଯାଉଛନ୍ତି। ବସ୍ ଆଡ଼ୁ ଆସୁଛି, ସମସ୍ତେ ଅନେଇକି ବସୁଛନ୍ତି। କେତେ ଲୋକ ଦେଖନ୍ତୁ ଯାଉଛନ୍ତି ପିକନିକ୍। ବସ୍ ଆଡ଼ୁ ଆସିଗଲା, ସମସ୍ତେ ପିକନିକ୍ ଯିବାକୁ। ତାପରେ ନଡ଼ିଆ ଭଙ୍ଗା ହେଲା। ଆଉ ଦେଖନ୍ତୁ, ଧୂପକାଠି ହେରିକା ଲାଗିବ। କେତେ ଏନ୍ଜୟ କରୁଛନ୍ତି ସମସ୍ତେ। ପୂଜା ହେଲେ ଗାଡ଼ିଟା ବାହାରିଲେ ବହୁତ ଶୁଭ ଆଉ ଶୁଭମୟ ହେବ। ରୋଡ଼ରେ ଯିବେ, କିଛି ବି ଅସୁବିଧା ହେବନି। ଗାଡ଼ିଟା ପୂଜା ହେବ ଆଉ ନଡ଼ିଆ ବଡ଼ା ହେବ। ଦେଖନ୍ତୁ, ନଡ଼ିଆ ବି ବାଡ଼ିଆ ହେବ ଖଣ୍ଡେ। କେତେ ସୁନ୍ଦର ଲାଗିବ। ଆମର ଯୁଆଡ଼େ ଯାଆନ୍ତି ପିକନିକ୍, ଦେଖନ୍ତୁ, ନଡ଼ିଆ ଏପଟେ ସେପଟେ ଦୁଇ ପଟେ ପାଣି ବି ଟିକେ ଟିକେ ଛିଞ୍ଚା ହେବ ନଡ଼ିଆ ପାଣି। ଆଉ ବସ୍ରେ ଗଲେ ଅତ୍ୟନ୍ତ ଶୁଭ, ଗାଡ଼ି ପୂଜିକିରି ଚଲେଇଲେ। ଏବେ ଦେଖନ୍ତୁ।
ମା ସମଲେଶ୍ୱରୀ କେ, ମା ନାରାୟଣୀ କେ, ଅନନ୍ତେଶ୍ୱର କେ। ଯାତ୍ରା ଶୁଭମୟ ହଉ, ସୁଫଳ ହଉ, ବୋଲାନ୍ଦେ କବାର।
ସବୁ ଲୋକ ଏବେ ବସିକି ଗାଡ଼ିରେ ରେଡ଼ି। ଏବେ ଗାଡ଼ି ଚାଲିବ। ଆଉ ଆମ ବାପାଙ୍କର ବି ଯିବାର ଇଚ୍ଛା ଅଛି। ଦେଖନ୍ତୁ, ବାପା ଏଇ ସାଇଡ଼୍ରେ ଠିଆ ହେଇଛନ୍ତି। ଯିବାକୁ ଇଚ୍ଛା ଅଛି, ଆଉ କ'ଣ କରିବେ, ଯାଉନାହାନ୍ତି। ବୋଉ ଆଉ ମୋ ଭାଇ ଯାଉଛନ୍ତି। ଆଉ ତାଙ୍କର ଯିବାର ଇଚ୍ଛା ଥିଲେ ବି ଯାଉନାହାନ୍ତି। ଦେଖୁନାହାନ୍ତି, ଠିଆ ହେଇଛନ୍ତି ବାପା। ସମସ୍ତେ ବସ୍ରେ ବସିକି ରେଡ଼ି, ସମସ୍ତେ ଯିବା ପାଇଁ ପୁରା ରେଡ଼ି। ମାଆଙ୍କ ପାଖକୁ, ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯିବାକୁ ରେଡ଼ି। ଆଉ ହୀରାକୁଦ ଡ୍ୟାମ୍ କେତେ 5 6 ଯିବେ, 5 6 ଯାଇକି ପୁରା ଆନନ୍ଦରେ ଦେଖିବେ। ବସ୍ ଏବେ ଚାଲିଲା। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର କେମିତି ବସିଛନ୍ତି ଦୁଇ ଠାକୁର ଆଉ ତାଙ୍କ ଭଉଣୀ ବସିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରରେ ଦେଖନ୍ତୁ ସବୁଆଡ଼େ ଗଛ ଆଉ ସବୁଠେଇ ବନ୍ଧା ହେଇଛି, ମାନେ ସବୁଠେଇ ଯେଉଁ ସାଲୁ କନା ହେରିକା ସବୁ ମାଆଙ୍କ ପାଖରେ ବନ୍ଧା ହେଇଛି ଠାକୁର।
ଯୋଉ କାଟୁ କାଟୁଆ ଯୋଉ ପଥର ହେଇଯାଇଛନ୍ତି ଗୋଟେ, ସେଇ ଯୋଉ ଆମର ପୁରାତନର କଥା ଥିଲା, ସେଇଟାକୁ ଆମେ ଦେଖିଲୁ। ଆଉ ଦେଖିକିରି ଏବେ ଯାଉଛୁ, ବର୍ତ୍ତମାନ ବସ୍କୁ ଯାଉଛୁ। ଆଉ ବକ୍ରେଶ୍ୱର ବି ଦର୍ଶନ କଲୁ। ଯାହା କିଛି ଅଛି, ପାହାଡ଼, ପଥର, ନଈ, ନଈ ଭିତରେ ମାଛ, ବହୁତ ଭଲ, କିଛି ଅସୁବିଧା ନାହିଁ।
ଆମେ ସବୁ ବୁଲିକି ଆଇଲୁ।
ଆପଣ କ'ଣ କହିବେ, କେମିତି ଏଇ ଜାଗା କେମିତି ଲାଗୁଛି, ଭଲ ଲାଗୁଛି?
ନା, ବହୁତ ବଢ଼ିଆ। ଏ ସମ୍ବଲପୁର ଯେଉଁ ଆମ ଟୁର୍ କଲେ ଗାଁ ଲୋକ ସବୁ, ଆଉ ନା ଚାଲ ସେଠିକି, ବଢ଼ିଆ ଟୁର୍ଟା। ଫାଷ୍ଟ ସକାଳୁ ଆସିକି ପହଞ୍ଚିକି ଗାଧେଇକି ଶିବ ମନ୍ଦିର ଆମର ହୁମା ମନ୍ଦିର, ଏଠି ମହାନଦୀ ପଠା ଦେଖ, ଏ ଭାରି ସୁନ୍ଦର, ବଢ଼ିଆ ପ୍ଲେସ୍ ମନ୍ଦିର। ଏଠି ଭାରି ସବୁ କିଛି ଦେଖିବାର ଜାଣିବାର ବି ଜିନିଷ ଏଠି। ମହାନଦୀ, ବିରାଟ ମହାନଦୀ ଏଠି। ଆଉ ପ୍ଲେସ୍ଟା ବହୁତ ବଢ଼ିଆ। ଆଉ ଯେତେ ସବୁ ଗାଁ ଲୋକ ଆସିଲେ ଭାରି ଖୁସି। ଆପରେ ବି ଯିବେ ଆମର ସମଲେଶ୍ୱର, ହୀରାକୁଦ ଡ୍ୟାମ୍ ବି ଦେଖିବେ, ବଣଭୋଜି କରି ଖାଇକି ଯିବେ ଆଉ ବହୁତ ଖୁସି।
Thank you. ଦେଖନ୍ତୁ ଏ ପ୍ଲେସ୍, ଦେଖନ୍ତୁ କେମିତି, ଦେଖନ୍ତୁ ପ୍ଲେସ୍ଟା ହେଇଛି। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, ଦେଖନ୍ତୁ ଗାଇସ୍, ପ୍ଲେସ୍ଟା ଦେଖନ୍ତୁ। ଏ ଜାଗା ଦେଖନ୍ତୁ, ପୁରା ସିଷ୍ଟମ ଜାଗା ଦେଖନ୍ତୁ, ପ୍ଲେସ୍ ଜାଗାଟା। ଏଠି କିଏ କହୁଛି ମାଛ କଟା ହୁଏ, କିଏ କହୁଛି କ'ଣ ହୁଏ, କିଏ ଜାଣିଛି। ଦେଖନ୍ତୁ ଜାଗା ପ୍ଲେସ୍ ଦେଖନ୍ତୁ, ସୁନ୍ଦର ସୁନ୍ଦର ପ୍ଲେସ୍।
ଆଜି ଭଲ ଲାଗୁଛି ପିକନିକ୍ ଆସି।
ହୁମାଢୁମା ପାହାଡ଼, ଇଏ ହୁମାଢୁମା ନାଁ ଦେଇଛନ୍ତି ଗୋଟେ ହୁମାଢୁମା ପାହାଡ଼। ପାହାଡ଼ର ଲୋକେସନ୍ ଦେଖନ୍ତୁ କେମିତି, କେତେ ପାହାଡ଼ ଭିତରେ ପାଣି, ଚାରିଆଡ଼େ ପଥର, ପଥର ଭିତରେ ପାଣି ଚାଲିଛି। ବି କହୁଛନ୍ତି କ'ଣ ଝରଣା କହୁଛନ୍ତି। ଲୋକ ବି ଗାଧଉଛନ୍ତି ଏ ଜାଗାରେ, ଲୋକ ବି ଗାଧଉଛନ୍ତି। ଦେଖନ୍ତୁ, ଏଠି ବି ମାଛ ଏଠି ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ।
ଦେଖନ୍ତୁ, ଆମେ ଆଉ ଗୋଟେ ମନ୍ଦିରକୁ ଆସିଗଲୁ, ଠାକୁରଙ୍କ ମନ୍ଦିରକୁ। ଆପଣମାନେ କେଉଁ ମନ୍ଦିର ଜାଣିଛନ୍ତି? ଆପଣ ଯଦି ଜାଣିଥିବେ, ଭିଡ଼ିଓରେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାଇବେ ଭିଡ଼ିଓ ମାଧ୍ୟମରେ, ଏଇଟା କେଉଁ ମନ୍ଦିର ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଇଟ୍ ହେରିକା ସବୁଆଡ଼େ ଜଳୁଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରରେ ଶାନ୍ତି ପରିବେଶ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ସମସ୍ତେ ଲାଇଟ୍, କେତେ ଲାଇଟ୍ ଜଳୁଛି ଏ ମନ୍ଦିରରେ। ଦେଖନ୍ତୁ, ଆପଣ କେଉଁ ମନ୍ଦିର ଜାଣିଛନ୍ତି? ମାର୍କ କରିକି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଇଏ କେଉଁ ମନ୍ଦିର। ଆମେ ବି ଏଇଠି ଆଙ୍କୁ ପଚାରିଲୁ କେମିତି ଲାଗୁଛି, ହସୁଛନ୍ତି କେମିତି ସାଇଡ଼୍ରେ। ଦେଖନ୍ତୁ, ମାନେ କେମିତି ଲାଗୁଛି ମନ୍ଦିରଟା ବୋଲି। ଛୁଆ ପିଲା ସବୁ ପୁରା ଏନ୍ଜୟ କରୁଛନ୍ତି। ପିକନିକ୍ ସବୁ ଆସିଥିଲେ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ, ସମସ୍ତେ ଖୁସି ହେଉଛନ୍ତି। ଆମ ଗାଁରେ ପ୍ଲାନିଂ କରିଥିଲେ ପିକନିକ୍ ଯିବାକୁ, ସମସ୍ତଙ୍କର ପୁରା ମନ ଖୁସିରେ ହିଁ ପିକନିକ୍ ସବୁ ଯାଉଛନ୍ତି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣେଇବେ। ଓକେ, ମାନେ ଦେଖନ୍ତୁ ଜାଗା କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ଖାଲି ଲାଇଟ୍, ସବୁବେଳେ ଲାଇଟ୍ ଜଳୁଛି। ଆଉ ଏଇଟା କେଉଁ ମନ୍ଦିର ଆପଣ ଯଦି ଜାଣିଥିବେ, ଦେଖନ୍ତୁ। ମୁଁ ତ ଜାଣି ଯାଇଛି, ଜାଣିଛି। ଆପଣ ଯଦି ଜାଣିଥିବେ, କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ। ଦେଖନ୍ତୁ କେତେ ସାରା ଲାଇଟ୍, ୱାଓ, କି ସୁନ୍ଦର ଲାଗୁଛି। ବଢ଼ିଆ ଜାଗାଟା, ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗିବ ନା ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ରାତି ବି ହେଇଗଲାଣି, ଆମେ ଏବେ ଘରକୁ ଯିବୁ ବାହାରୁଛୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଦେଖିବେ। ଓକେ, ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ନେକ୍ସଟ ବ୍ଲଗ୍ରେ, ଗୋଟାଏ ବ୍ଲଗ୍ରେ ଯାଉନି, ଆମେ ବହୁତ ଜାଗା ବୁଲିଥିଲୁ, ପାଞ୍ଚ ଜାଗା ବୁଲିଥିଲୁ ନା, ଆଉ ଗୋଟେ ବ୍ଲଗ୍ରେ ଯିବନି, ମୁଁ ଆଉ ଗୋଟେ ବ୍ଲଗ୍ କରିବି। Okay, bye.